ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନମଣ୍ଡଳୀରେ ବଢୁଛି ବିଜେଡି ବଳ। ଲୋଇସିଂହା ବିଧାନସଭା ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ଉପସ୍ଥିତିରେ ବହୁ ସରପଞ୍ଚ ବିଜେଡିରେ ମିଶିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ସ୍ୱଚ୍ଛ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି। ତେବେ କୁସଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ପଟେଲ, ତଲିଉଡାର ସରପଞ୍ଚ ଦୀପାଞ୍ଜଳି ସାଏ, ସରପଞ୍ଚ ସଦାଶିବ କନେର ଏବଂ ବାନିପାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ମୀରା ମୁଗୁରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଲୋଇସିଂହା ବ୍ଲକ ଚେୟାରମ୍ୟାନ, ବ୍ଲକ ସଭାପତି, ବରିଷ୍ଠ ବିଜେଡି ନେତା ପ୍ରଦୀପ ସାହୁ ଏବଂ ବଲାଙ୍ଗୀରର ବିଜୁ ଜନତା ଦଳ ଯୁବ ଉପସଭାପତି ନୀତିଶ ଅଗ୍ରୱାଲ ଉପସ୍ଥିତ ଥିଲେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଦାମ ସାହୁ।
ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେଡ଼ିର ଦଳ ବଳ ବଢୁଛି। ନିଶ୍ଚିତ ଭାବେ ଆମେ ଦେଖିପାରିବା ଯେ ଅନେକ ସମୟରେ ବିଜେପି ହେଉ କି କଂଗ୍ରେସରୁ ପ୍ରାର୍ଥୀମାନେ ଆସିକି ବିଜେଡ଼ିରେ ଯୋଗଦାନ କରୁଛନ୍ତି। ସ୍ୱତଃପ୍ରକୃତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ମଧ୍ୟ ଦେଖିବାକୁ ମିଳିଛି ଯେ ମିଶ୍ରଣ ପର୍ବ ହେଇଛି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ। ଆମ ଯେଉଁ ରହିଛନ୍ତି ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ନିହାର ରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଆଜି ସ୍ୱମୋଟ ଭାବରେ ବିଜେଡ଼ିରେ ଜଏନ୍ କରିଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ବିଜେଡ଼ିର ବଳ ବଢ଼ୁଛି ଦିନକୁ ଦିନ ଲୋଇସିଂହା ନିର୍ବାଚନ, କେମିତି ଦେଖୁଛନ୍ତି ଆଜି?
ବହୁତ ଖୁସି ଲାଗୁଛି, ଯେହେତୁ ଆମର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଲୋକପ୍ରିୟତା, ତାଙ୍କର କାର୍ଯ୍ୟଧାରା ଏବଂ ଆମ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ଆମ ଲୋଇସିଂହା ବ୍ଲକର ଚାରି ଗୋଟି ପଞ୍ଚାୟତ କୁସଙ୍ଗ, ତଲିଉଡ଼ାର, ବାନିପାଲି ଏବଂ ଡୁଙ୍ଗରିପାଲି ଚାରି ଗୋଟି ପଞ୍ଚାୟତ ସରପଞ୍ଚମାନେ ଆସିକରି ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କଲେ। ଆଗରୁ ବି ସେମାନଙ୍କ ସମର୍ଥନ ଥିଲା, କିନ୍ତୁ ଆଜି ଅଫିସିଆଲି ଆଜି ଆମ ଦଳ ଯୋଗଦାନ କରିଛନ୍। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ନିଶ୍ଚିତ ଭାବରେ ସେ ପଞ୍ଚାୟତମାନଙ୍କରେ ଆମର ବିଜେଡ଼ିର ସଂଗଠନ ସୁଦୃଢ଼ ହେବା, ଯେହେତୁ ସେମାନେ ତୃଣମୂଳ ସ୍ତରରୁ ଲୋକଙ୍କ ଲାଗି କାମ କରି ଆସିଥିସନ୍ ଆଉ ତାଙ୍କୁ ବି ଲୋକ ଯେହେତୁ ଭୋଟ ଦେଇକରି ଜିତେଇଛନ୍, ନିଶ୍ଚିତ ସେ ଲୋକଙ୍କର ଆସ୍ଥା ବି ଭାଜନ ହେଇପାରିଛନ୍। ସେ ଆଧାରରେ ଆମକେ ବି ଯେନ୍ ଆଗାମୀ ଇଲେକ୍ସନ୍ ଆସୁଛେ, ନିଶ୍ଚିତ ସେ ଆମ ଦଳ ଲାଗି କାମ କରିବେ ଏବଂ ଯେହେତୁ ଲୋକଙ୍କର ସେମାନେ ଜଡ଼ିତ ଥିସନ୍, ନିଶ୍ଚିତ ଭାବରେ ବହୁତ ଭଲ ରହିବା ଏବଂ ସେ ପଞ୍ଚାୟତରେ ଆମର ବିଜେଡ଼ି ସଂଗଠନ ବି ବଢ଼ବା।
ନିଶ୍ଚୟ। ଆଉ ଜଣେ ଅଛନ୍ ପଚାର, ମହିଳା ନେତ୍ରୀ ଅଛନ୍। କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ମହିଳାମାନେ ଆସିକି ଆଜି ଜଏନ୍ କଲେ, କେମିତି ଦେଖୁଛନ୍ତି ଏଠିକାର ଯେଉଁ ବିଜେଡ଼ିର ବଳ କେମିତି ବଢ଼ୁଛି?
ଆଜି ତ ବହୁତ ଖୁସିର ଦିନ ଗୋଟେ ଆମର୍ ଲାଗି, ଯେହେତୁ ମା ମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ ମା ମାନକେ ଅଗ୍ରାଧିକାର ଦେବାର୍ ଲାଗି। ଆପଣ ଦେଖିଥିବେ, ଆପଣ ଦେଖୁଛନ୍, ଏହା ଆମର ଚାରିଟା ପଞ୍ଚାୟତର ସରପଞ୍ଚ ମାନେ ଆମର ସାଙ୍ଗେ ଆଜି ମିଶିଲେ, ତ ବହୁତ ଖୁସି ଲାଗୁଛେ। ନିହାତି ଭାବେ ଆଗାମୀ ଦିନରେ ଲୋଇସିଙ୍ଗା ବହୁତ ଆଗକେ ଯିବା ଆଉ ନିହାର ରଞ୍ଜନ ବେହେରାଙ୍କୁ ଆମେ ନିହାତି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କର୍ମୁ। ଆଉ ହେଟା ଆମର ମା ମାନଙ୍କର ପ୍ରତିଶ୍ରୁତି। ଆଉ ମା ମାନେ ସବୁବେଳେ ଭଲ୍ ହିଁ ଚାହେଁସନ୍, ଭଲ୍ ଦେଖବାର୍ ଲାଗି ବି ସବୁ ମିଲ୍ସି ଆଉ ମା ମାନଙ୍କର ଦ୍ୱାରା ସବୁ କିଛି ଚିନ୍ତାଧାରା ବି ବଦଲିସି।
ନିଶ୍ଚୟ। ଚେୟାରମ୍ୟାନ୍ ଅଛନ୍, ଲୋଇସିଂହା ଚେୟାରମ୍ୟାନ୍, ପଚାରି ବୁଝିବା କେମିତି ଦେଖୁଛନ୍ତି ଆଜ୍ଞା ମିଶ୍ରଣ ପ୍ରତିଦିନ ପ୍ରାୟ ଦେଖିବାକୁ ମିଳୁଛି ଲୋକ ଜଏନ୍ ହେଉଛନ୍ତି ବିଜେଡ଼ିରେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଉ ଆମ ପ୍ରିୟ ନେତା ଲୋଇସିଙ୍ଗାର ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ବିପୁଳ ସଂଖ୍ୟାରେ ଆମ ଲୋଇସିଙ୍ଗା ବ୍ଲକର କର୍ମୀ ଯୋଗଦାନ କରୁଛନ୍। ସେଥିଲାଗି ଆମେ ଭାବୁଛୁ ଯେ ବିପୁଳ ସଂଖ୍ୟାରେ ଆମେ ବିଜୟୀ କର୍ମୁ ବୋଲି ବି ଆମର ଆଶା ଅଛି। ଆପଣ ଜାଣିଥିବେ, ଦୀର୍ଘ 5 ବର୍ଷ ହେଲା ଆମର ବର୍ତ୍ତମାନର ଯିଏ MLA ଅଛନ୍, ସେ ଆମେ ବହୁତ ଶୁଣବାର୍କେ ମିଳୁଛି କୌଣସି ଗାଁକେ ଯାଇନି 5 ବର୍ଷ ଭିତରେ। ସେଥିଲାଗି ଆମର ନିହାର ବେହେରାଙ୍କୁ ଗୋଟେ ବହୁତ ବଡ଼ ମାର୍ଜିନ୍ ଆମେ ବିଜୟୀ କର୍ମୁ ବୋଲି ଆଶା କରୁଛୁ।
ନିଶ୍ଚୟ। ଆମ ପାଖରେ ଅଛନ୍ ଯିଏ ଜଏନ୍ ହେଇଛନ୍, ଯିଏ ବିଜେଡ଼ିରେ ଜଏନ୍ ହେଇଛନ୍, ପଚାରି ବୁଝିବା କେମିତି ଦେଖୁଛନ୍ତି ମ୍ୟାଡ଼ାମ୍ ଆଜି ବିଜେଡ଼ିରେ ସ୍ୱତଃପ୍ରବୃତ୍ତ ଭାବରେ ଜଏନ୍ ହେଲେ, କ'ଣ ଦେଖିକିରି ହେଇଛନ୍ତି, କେମିତି ଆଗକୁ କାମ କରିବେ ଭାବୁଛନ୍ତି ବିଜେଡ଼ିର?
ମୋତେ ଯାହା ଆଶା ଲାଗୁଛି, ଯେନ୍ କାମ ମାନେ ଅଧୁରା ଯେନ୍ ଛାଡ଼ି ଦେଇଛନ୍, ସେ କାମ ସବୁ ପୁରା ହେବା ବୋଲି ମୁଇଁ ଆଶା କରୁଛେଁ। ଜୟ ବିଜେଡ଼ି।
କେତେ ସହଯୋଗ କରିବେ?
ହଁ, ଫୁଲ୍।
ନିହାର ବେହେରାକୁ?
ହଁ, ନିହାର ବେହେରାକେ ଆମର ପୁରା ସପୋର୍ଟ।
ନିଶ୍ଚୟ ଭାଇ, ଯାହା ଶୁଣୁଥିଲେ ଯେଉଁ ମିଶ୍ରଣ ପର୍ବ ହେଇଛି, ଆଗକୁ ନିହାର ରଞ୍ଜନ ବେହେରାଙ୍କ ତାଙ୍କ ହାତ ମୁଠା ଟାଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଭଲ ମାର୍ଜିନରେ ଜିତେଇବେ ବୋଲି ଆଶା କରିଛନ୍ତି। ଲୋଇସିଂହାର ସୁଦାମ ସାହୁ, ନନ୍ଦିଘୋଷ ଟିଭି।